ଆମେରିକାର ଗ୍ୟାସ୍ ଜାହାଜ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆପଣମାନେ କହିପାରିବେ। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଭାରତ ପାଇଁ ଆସିଛି ଏହି ଭଲ ଖବର। ଆଜି ସକାଳେ କର୍ଣ୍ଣାଟକର ମାଙ୍ଗାଲୁରୁ ବନ୍ଦରରେ ଆମେରିକାରୁ ଆସିଥିବା ଏକ ବିରାଟ ଏଲ୍ପିଜି ଗ୍ୟାସ୍ ଟାଙ୍କର ପିକ୍ସିସ୍ ପାଇନିୟର ପହଞ୍ଚିଛି। ଏହି ଜାହାଜରେ ସିଙ୍ଗାପୁର ପତାକା ଲାଗିଛି। ଜାହାଜଟି ଆମେରିକାର ଟେକ୍ସାସରୁ ବାହାରିଥିଲା। ଏଥିରେ ପ୍ରାୟ 16,714 ଟନ୍ ଏଲ୍ପିଜି ଗ୍ୟାସ୍ ରହିଛି, ଯାହା ଭାରତର ଶକ୍ତି ଚାହିଦା ପୂରଣ କରିବାରେ ସାହାଯ୍ୟ କରିବ। ଆସିଥିବା ଏହି ଜାହାଜଟି ଏକ ବିରାଟ ଗ୍ୟାସ୍ ବାହୀ ଜାହାଜ। ଏହାର ଲମ୍ବ ପ୍ରାୟ 230 ମିଟର ହେବ। ସାଧାରଣତଃ ଭାରତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଗ୍ୟାସ୍ ଆଣିଥାଏ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଗ୍ୟାସ୍ ଯୋଗାଣ ବନ୍ଦ ହେବାର ଭୟ ଥିଲା। ଭାରତ ସରକାର ଏବେ ଆମେରିକା ଭଳି ଦେଶରୁ ଗ୍ୟାସ୍ ଆଣି ଏହି ବିପଦ ହଟାଇବାକୁ ବା ଏହି ବିପଦକୁ ଟାଳିବା ପାଇଁ ଉଦ୍ୟମ କରିଛନ୍ତି। ଆମଦାନୀକୁ ସହଜ କରିବା ପାଇଁ ଜାହାଜ ମନ୍ତ୍ରଣାଳୟ ମାଙ୍ଗାଲୁରୁ ବନ୍ଦରରେ ମାର୍ଚ୍ଚ 14ରୁ 31 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଏବଂ ଏଲ୍ପିଜି ଉପରୁ ସମସ୍ତ ଚାର୍ଜ ଛାଡ଼ କରିଛନ୍ତି। ପ୍ରଫେସର ବସା, କ୍ଷମା କରିବେ, ପ୍ରଫେସର ବେହେରା, ଏହାକୁ ନେଇକି ଆପଣଙ୍କର ମତାମତ କ'ଣ? ଅନେକ ଜାଗାରେ ଆମେ ଗ୍ୟାସ୍କୁ ନେଇକି ବହୁତ ଚର୍ଚ୍ଚା କରୁଛେ। ଗ୍ୟାସ୍କୁ ନେଇକି ଲୋକମାନେ ଅନେକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେଣି ଏବଂ ବିଶ୍ୱରେ ଏମିତି ଅନେକ ଛୋଟ ଛୋଟ ଦେଶ ବି ଅଛନ୍ତି, ଯେଉଁମାନେ ଗ୍ୟାସ୍କୁ ନେଇକି, ତୈଳକୁ ନେଇକି ଏବେ ଆପଣ କହିପାରିବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି। ତାଙ୍କର ଅର୍ଥନୀତି ପ୍ରଭାବିତ ହେଲାଣି। ଏଇ ଜାଗାରେ ଏଇ ଖବରକୁ ଆପଣ କେମିତି ଦେଖିବେ, ପ୍ରଫେସର ବେହେରା?
ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତି ପାଇଁ ଭାରତ ପାଇଁ ଆଶ୍ୱସ୍ତିକର ହେଇପାରେ ଆମେରିକାରୁ ଆମ ଗ୍ୟାସ୍ ଆଣିଲେ, କିନ୍ତୁ ଆମର ମେଜର ଗ୍ୟାସ୍ ହରମୁଜ ପ୍ରଣାଳୀ ଦେଇ ମଧ୍ୟପ୍ରାଚ୍ୟରୁ ଆସେ। ଏଇଟା ଆମେରିକାର ବେପାର ପାଇଁ ଲାଭବାନ ହେଲା। ଇଏ ଯୁଦ୍ଧର ଫାଇଦା ନେଇ ଆମେରିକା ତାର ବିଜନେସ କରିବ। ସେ କଥା ଟ୍ରମ୍ପ ତ ଖୋଲାଖୋଲି କହିଛନ୍ତି ଯେ ଆମେ ହଉଛୁ ଏକ୍ସପୋର୍ଟ କଣ୍ଟ୍ରି, ତେଣୁ ଯୁଦ୍ଧରେ ରେଟ୍ ତେଲ ବଢିଲେ ବା ଗ୍ୟାସ୍ ବଢିଲେ ଆମର ଲାଭ। ତେଣୁ ସିଏ ଏଥିରେ ବିଜନେସର ସୁଯୋଗ ଖୋଜୁଛନ୍ତି ଏବଂ ଭାରତ କଷ୍ଟମର ହିସାବରେ ତାର ଜରୁରୀ ଆବଶ୍ୟକତା ଅଛି, ସେପଟରୁ ଗ୍ୟାସ୍ ଆସିପାରୁନି, ତେଣୁ ଏଠୁ ଆଣିଲା, ସେ ଠିକ ଅଛି। କିନ୍ତୁ ଆମେରିକା ତାର ବିଜନେସ କଲା। ତ ଆମେରିକା ତାର କେମିତି ଲାଭ କରିବ, ଏଥିରୁ ଫାଇଦା ଉଠେଇବ, ସେ ଯୋଜନାରେ ଅଛି। ତା ସହିତ ଅଲଗା ଯୋଉ ତାର କ୍ଷତି ହଉଛି ସାମରିକ ଭାବରେ ଯେତେ କ୍ଷତି ହେଇଗଲାଣି।
ପ୍ରଫେସର ବେହେରା, କିନ୍ତୁ ଭାରତର ଯାହା ଅଭାବ ରହିଛି ଗ୍ୟାସକୁ ନେଇକି, ତାହା ଏହି ଜାହାଜ ମେଣ୍ଟେଇ ପାରିବ?
ନା, ଆଦୌ ମେଣ୍ଟେଇ ପାରିବନି। ଇଏ ତ ସମୁଦ୍ରକୁ ଶଙ୍ଖେ ବର୍ତ୍ତମାନ, କାରଣ ଭାରତ ଗୋଟେ ବିରାଟ ଦେଶ, ତାର ଯୋଉ ଗ୍ୟାସ କଞ୍ଜୁମର ଲକ୍ଷ ଲକ୍ଷ କଞ୍ଜୁମର, କୋଟି କୋଟି କଞ୍ଜୁମର। ତେଣୁ ଇଏ ଯୋଉ କୋଟି କୋଟି କଞ୍ଜୁମରକୁ ଆପଣ କଣ୍ଟିନ୍ୟୁଅସ ଗୋଟେ ସପ୍ଲାଇ ଚେନ୍ ଟା ଡିଷ୍ଟର୍ବ ହେଇଗଲେ, ଆପଣ ଗୋଟେ ଜାହାଜ ସିନା ନେଲେ, କଣ୍ଟିନ୍ୟୁଅସଲି ହେଇପାରିବନି। ତେଣୁ ସେଠି ହରମୁଜ ପ୍ରଣାଳୀ ନର୍ମାଲାଇଜ ନହେଲା ପର୍ଯ୍ୟନ୍ତ, ସେଇଥିପାଇଁ ଇଦ୍ ଉପଲକ୍ଷେ ଏବଂ ନବରୁଜ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଇରାନର ରାଷ୍ଟ୍ରପତିଙ୍କୁ କଥାବାର୍ତ୍ତା କରିକି ଶୁଭେଚ୍ଛା ଜଣାଇବା ସହ ଏଇ ଯୋଉ ନାଭିଗେସନ ଫାସିଲିଟି କଥା ଉଠେଇଛନ୍ତି। ଭାରତ ତାର କୂଟନୀତିରେ କିଛି ପରିମାଣରେ ସଫଳତା ପାଇଛି। ଦିଟା ଜାହାଜ ନେଇକି ଆସିଛି ଇରାନକୁ କହିକି, ଇରାନ ବିରୋଧ କରୁନି, ଇରାନ କହିଛି ଭାରତ ଆମର ବନ୍ଧୁ ରାଷ୍ଟ୍ର। ତେଣୁ ଇଏ ଡିପ୍ଲୋମାଟିକ ଉଦ୍ୟମ ଚାଲିବ। କୌଣସି ରାଷ୍ଟ୍ର, ଭାରତ ହଉ ବା ଯେକୌଣସି ରାଷ୍ଟ୍ର ହଉ, ଅସୁବିଧାରେ ପଡିବେ, ସେ ତାଙ୍କର ବାଟ ଖୋଜିବେ। ଆମେରିକା ମଧ୍ୟ ତାର ଫାଇଦା ନବ, ସେ କିନ୍ତୁ ବିଜନେସ କରିବ, ସେ କଥା ସେ ଦେଖିବ। ତେଣୁ ରଷିଆନ ବର୍ତ୍ତମାନ ସବୁ ଯୁଦ୍ଧରେ ଅର୍ଥନୈତିକ ଭାବେ ଲାଭବାନ ହଉଛି ରଷିଆ, କାରଣ ରଷିଆର ତୈଳ ପ୍ରଚୁର ପରିମାଣରେ ବିକ୍ରି ହଉଛି, ଅଧିକା ରେଟରେ ବିକ୍ରି ହଉଛି। ତାକୁ ଆମେରିକା ଦେଖିକି ଆମେରିକା କେମିତି ବିଜନେସ କରିବ, ସେ ଉଦ୍ୟମରେ ଅଛି। କିନ୍ତୁ ଅଲ୍ଟିମେଟଲି ଇଏ ଗ୍ୟାସର ଏବଂ ତୈଳର ତେଲ ରେଟ୍ କମୁନାହିଁ। 100 ବ୍ୟାରେଲ ପିଛା $100 ଉପରେ ରହୁଛି। ଏଇଟା ବେଶୀ ଦିନ ରହିଲେ ଅର୍ଥନୀତି ଉପରେ, କେବଳ ଆମେରିକା ନୁହେଁ, ଭାରତ ନୁହେଁ, ଏଣ୍ଟାୟାର ଗ୍ଲୋବାଲ ଇକୋନୋମି ଉପରେ ହେଭି ପ୍ରେସର ରହିବ। ତେଣୁ ୟାକୁ ମ୍ୟାନେଜ କରିବା ଡିଫିକଲ୍ଟ ହେଇଯିବ, ଆଉ ଭବିଷ୍ୟତରେ ଏଟା ମ୍ୟାନେଜ କରିବା ଡିଫିକଲ୍ଟ ହେଇଯିବ ବେଶୀ ଦିନ ଚାଲିଲେ। ସେଇଥିପାଇଁ ସମସ୍ୟାଟି ସୃଷ୍ଟି ହେଇଛି। ତେଣୁ ତାକୁ କିନ୍ତୁ ମୁକାବିଲା କରାଯିବ। ଆମେରିକା ଯୋଉ ବାଟରେ ଯାଉଛି, ସେଥିରେ ସମସ୍ୟାର ସମାଧାନ ହବ।
କିନ୍ତୁ ଭାରତର ଅଭାବ ମେଣ୍ଟେଇଲା ଭଳି ଏଇ ତୈଳ ଜାହାଜରୁ ବା ଗ୍ୟାସ୍ ଜାହାଜମାନଙ୍କରୁ ଆମେ ସେମିତି କିଛି ସ୍ଥିତି ଦେଖୁନାହୁଁ। କିନ୍ତୁ ସାମୟିକ ଆଶ୍ୱସ୍ତି ଭାରତ ପାଇଁ ବା ଭାରତ ଭଳି ଦେଶମାନଙ୍କ ପାଇଁ ଆପଣ କହିପାରିବେ, ଖାସ କରିକି ଭାରତ ପାଇଁ। ଯୁଦ୍ଧ ଭିତରେ ମଧ୍ୟ ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଆସିଛି ସାମ୍ନାକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ।